ଆଜି ବିଶ୍ୱ ରେଡ଼ିଓ ଦିବସ। ଏହାକୁ ନିଆରା ଭାବେ ପାଳନ କରିବା ଓ ରେଡ଼ିଓ ପ୍ରତି ଲୋକଙ୍କ ଭାବନା ଓ ଚିନ୍ତାଧାରା ଜାଗୃତ କରିବା ଲକ୍ଷ୍ୟରେ ପୁରୀ କୁମ୍ଭାରପଡ଼ାର ଯୁକ୍ତ 3 ଛାତ୍ର ଶାଶ୍ୱତ ରଞ୍ଜନ ସାହୁ ଏକ ପାନାସୋନିକ୍ ଷ୍ଟେରିଓ ରେଡ଼ିଓ ମଡେଲ ଦିଆସିଲି କାଠିରେ ତିଆରି କରିଛନ୍ତି। ଶାଶ୍ୱତ କହିଛନ୍ତି, ଯେକୌଣସି ପରିସ୍ଥିତିରେ ରେଡ଼ିଓ ଜରିଆରେ ତୁରନ୍ତ ସୂଚନା ମିଳିଥାଏ। ରେଡ଼ିଓର ବ୍ୟବହାର ବଢ଼ାଇବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଏହି ରେଡ଼ିଓ ଜରିଆରେ କହୁଛନ୍ତି। ତେଣୁ ରେଡ଼ିଓର ବ୍ୟବହାରକୁ ଲୋକାଦୃତ କରିବା ଲକ୍ଷ୍ୟରେ ସେ ଏହି ଦିଆସିଲି କାଠିରେ ରେଡ଼ିଓ ମଡେଲ କରିଛନ୍ତି। ଏହାକୁ ନିର୍ମାଣ କରିବାକୁ ଶାଶ୍ୱତ 1100 ଗୋଟି ଦିଆସିଲି କାଠିର ବ୍ୟବହାର କରିଥିବା ବେଳେ ତାଙ୍କୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା।
ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଏକ ରେଡ଼ିଓ ପ୍ରସ୍ତୁତ କରିଛି। ପାନାସୋନିକ୍ର ଏକ ମଡ଼େଲ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 3 ଦିନର ସମୟ ଲାଗିଛି। ଏଥିରେ 1100 ମାଟିଂ ଷ୍ଟିକ୍ ବ୍ୟବହାର ହୋଇଛି। ଏହାର ଲମ୍ବା 13 ଇଞ୍ଚ ଓ ଉଞ୍ଚା 8 ଇଞ୍ଚ ରହିଛି। ବିଶ୍ୱ ରେଡ଼ିଓ ଦିବସରେ କିଛି ଅନୋଖା ଓ ଅଲଗା କରିବାକୁ ଯାଇ ଏହାକୁ ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମ ଦେଶରେ ରେଡ଼ିଓର ଚାହିଦା ମନ୍ କି ବାତ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ସକାଶେ ବୃଦ୍ଧି ପାଇଛି। ଏହି ଅବସରରେ କିଛି ଭିନ୍ନ ଓ ଅଲଗା କରିବାକୁ ଯାଇ ଏହାକୁ ପ୍ରସ୍ତୁତ କରି ସମସ୍ତଙ୍କୁ ଶୁଭେଚ୍ଛା।